ଏବେଠୁ ଏତେ ଲାଇନ୍ ହେଇଛି, ମାନେ ଭାବନ୍ତୁ ଏମାନେ ଯେତିକି ଦୂରରୁ ଛିଡ଼ା ହେଇଛନ୍ତି ଲାଇନ୍ରେ, ବାହାରୁ ବାହାରୁ ମନ୍ଦିର ଭିତରୁ ମୋତେ ଲାଗୁଛି କି ରାତି 10ଟା ହେଇଯିବ। ଆଉ ଏମାନେ ବାକି ଯାତ୍ରା ମେଳନ କ'ଣ ଏନ୍ଜୟ କରିବେ, କ'ଣ କରିବେ? ତ ଦେଖିପାରୁଥିବେ ପୁରା ଲାଇନ୍, ପୁରା ଟ୍ରେନ୍ ଲାଇନ୍ ପରଠୁ ଲାଇନ୍ ହେଇଛି। ଏଇଟା ଚନ୍ଦନ ପୋଖରୀ ଉପର ଦେଇକି ଆହୁରି ମନ୍ଦିର ଯାଏଁ ବହୁତ ସାରା ରାସ୍ତା ଅଛି। ଅଁଳା ନବମୀରେ ବି ଆମର ଏଇଠି କ୍ୟାମ୍ପ ପଡ଼ିଛି। ଆମେମାନେ ଆସିବାରେ ଟିକେ ଡେରି କରିଦେଇଥିଲୁ, କିନ୍ତୁ ଆମ ବିଶ୍ୱଜିତ ଅଛି ଆଉ ବଟ ଭାଇ ଅଛନ୍ତି ଆଉ କୁନି କୁନି ଛୋଟ ଛୋଟ ଭାଇ ଗୁଡ଼ାକ ଅଛନ୍ତି। ତ ସେଇମାନେ ଆମର ଫ୍ୟୁଚର୍ ଜେନେରେସନ୍ ଆଉ ଆମ ବନ୍ଦେ ମାତରମକୁ ସେଇମାନେ ହିଁ ବଞ୍ଚେଇକି ରଖିବେ। ଛୋଟ ଛୁଆଙ୍କ ଭିତରେ ଯେଉଁ ଗୋଟେ ଅଛି, ପୁରା ଅଲଗା ପ୍ରକାରର ଅଛି ସେମାନଙ୍କ ପାଖରେ ଜୋଶ। ତାପରେ ମୁଁ ମନ୍ଦିର ଭିତରେ ଦର୍ଶନ କରିକି ବାହାରିକି ଆସିଯାଇଥିଲି। ସେଇଠି ଆମ ଗାଁର ଦେଖା ହେଇଯାଇଥିଲେ ଗୋଟେ ଭାଇ, ତାଙ୍କର ଥିଲା ଦୋକାନ, ଭୋଗ ଦୋକାନ। ତ ସେଇଠୁ ମୁଁ ବହୁତ ସାରା ଭୋଗ ଆଣିଥିଲି। ଆଉ ଏଇ କିଛି କିଛି ଭିଡ଼ିଓଜ୍ ପଠେଇଥିଲା ବିଶ୍ୱଜିତ, ତ ତାକୁ ବି ମୁଁ ଆଡ଼୍ କରିଦେଇଛି ବ୍ଲଗ୍ରେ, ତ ଆପଣମାନେ ଦେଖିପାରିବେ। ସବୁବେଳେ ସେବା ପାଇଁ ସମର୍ପିତ ସିଏ। ତ ସେବା ସମସ୍ତେ କରିପାରନ୍ତିନି ଆକ୍ଚୁଆଲି, ମାନେ ଚାହିଁକି ବି କରିପାରୁନା, କିନ୍ତୁ ସେ ଛୋଟ ପିଲାଟା ହେଇକି ବି ବହୁତ କିଛି କରିଦେଉଛି।